ଅଧିକାରୀ ସାର୍ଙ୍କ ସ୍ମୃତିରେ ଅଶ୍ରୁଳ ସ୍ମୃତି ଶ୍ରଦ୍ଧାଞ୍ଜଳୀ ସଭା। ମଣିଷ ମରେ ନା ମଶାଣି ଭୂଇଁରେ ଜଳିଲେ ଜୀବନ ଜୁଇ, ମରେ ସେହିଦିନ ସ୍ମୃତିରୁ ଯେଦିନେ ଲିଭେ ଚିରଦିନ ପାଇଁ। ଅଭୁଲା ଅପାସୋରା ସ୍ନେହବତ୍ସଳ ପରୋପକାରୀ ମଣିଷ ପରି ମଣିଷଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା କନିକା ମାଟିର ଅଧିକାରୀ ସାର୍। ମଣିଷ ତିଆରି କାରଖାନାର ନିଷ୍ଠାପର ଶିକ୍ଷାଦାନରେ ବହୁମୁଖୀ ପ୍ରତିଭାମାନଙ୍କୁ ସୃଷ୍ଟି କରିବାର ଅନନ୍ୟ ପ୍ରତିଭା ତାଙ୍କୁ ଉଜ୍ଜୀବିତ କରିପାରିଛି।
ପରିଚୟ ଦେବେ।
ସ୍ମୃତିରେଖା ନାୟକ, ବରିଷ୍ଠ ମଣ୍ଡଳ ଶିକ୍ଷା ଅଧିକାରୀ ଯାଜପୁର ତଥା ଆଜି ଯେଉଁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି, ଅଧିକାରୀ ନାୟକଙ୍କର ଏକମାତ୍ର କନ୍ୟା ଅଟେ।
କ'ଣ କହିବେ, ଆଜି ବାପାଙ୍କର କ'ଣ ଜୀବନ ଥିଲା ଟିକେ କହିବେ?
ଆଜି ମୋ ବାପାଙ୍କର ଏକାଦଶାହ। ତେଣୁ ବାପାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଶାନ୍ତି ଏବଂ ସଦ୍ଗତି ପାଇଁ କାମନା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ବାପା ଖାଲି ଜଣେ ଆଦର୍ଶ ଶିକ୍ଷକ ନଥିଲେ, ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ, ବହୁତ ପରିଶ୍ରମୀ ସ୍ୱଭାବର ଥିଲେ। ପରିବାର ପାଇଁ ଅନେକ ତ୍ୟାଗ କରିଛନ୍ତି, ଅନେକ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିଛନ୍ତି, ଆମମାନଙ୍କୁ ମଧ୍ୟ ସକ୍ଷମ ହେବାରେ ସହାୟକ ହୋଇଛନ୍ତି। ମୁଁ ମଧ୍ୟ ମଣ୍ଡଳ ଶିକ୍ଷା ଅଧିକାରୀ ହିସାବରେ ଯାଜପୁର ବ୍ଲକରେ କାର୍ଯ୍ୟ କରୁଛି, ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛି। ତେଣୁ ଏସବୁର ଶ୍ରେୟ ମୋ ବାପାଙ୍କର। ତେଣୁ ସେ ଖାଲି ନିଜର ପରିବାରରେ ତାଙ୍କର ଅବଦାନ ସୀମିତ ନୁହଁ, ସମାଜ ପାଇଁ ଅନେକ କାମ ସେ କରିଛନ୍ତି। ଜଣେ ସମାଜସେବୀ ମଧ୍ୟ ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରୁଥିଲେ। ନାଟ୍ୟ ନିର୍ଦ୍ଦେଶନା ସାଙ୍ଗେ ସାଙ୍ଗେ ସେ ନିଜେ ନାଟକ ମଧ୍ୟ ଅଭିନୟରେ ମଧ୍ୟ ତାଙ୍କର ନିପୁଣ ଅଭିନୟ ଥିଲା। ତେଣୁ ଅନେକ ପ୍ରତିଭାର, ସେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଭଲିବଲ ପ୍ଲେୟାର ଥିଲେ, କ୍ରିକେଟ କମେଣ୍ଟ୍ରି ମଧ୍ୟ ବହୁତ ଭଲ ଭାବରେ କରୁଥିଲେ। ଆମ ଗାଁ ପାଇଁ ବହୁତ ବଡ଼ କ୍ଷତି। ତେଣୁ ଏ ଅଞ୍ଚଳରେ ଅଧିକାରୀ ନାୟକ ଜଣେ ସୁପରିଚିତ ନାମ। ତେଣୁ ଆଜିର ଦିବସରେ ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
ମୋ ନାଁ ଦୀପକ କୁମାର ନାୟକ। ମୋ ପିତାଙ୍କର ଏ ଦେହାନ୍ତ ହେଇଛି, ସ୍ୱର୍ଗତ ଅଧିକାରୀ ନାୟକ। ତାଙ୍କ ଦ୍ୱାରା ସେ ଯେହେତୁ ତାଙ୍କଠାରୁ ଶୁଣି ଶୁଣି କେମିତି ଭଲ ପାଠ ପଢ଼ି ହେବ ଏବଂ ଭଲ ରେଜଲ୍ଟ କରିହେବ, ତେଣୁ ଯାହାଫଳରେ କି ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି ଭଲ ପଢ଼ିବାକୁ ଚେଷ୍ଟା କଲି ଏବଂ କ୍ରମାଗତ ଭାବେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପ୍ରଥମ ସ୍ଥାନ ଅଧିକାର କଲି। ହୁଏତ ତାଙ୍କର ଯାହା ଆଶା ଥିଲା, ମୁଁ ତା ପୂରଣ କରିପାରି ନାହିଁ ଚାକିରି କରିବା କ୍ଷେତ୍ରରେ, କିନ୍ତୁ ମାନେ ଗୋଟେ ଭଲ ମଣିଷ ହେଇପାରିଛି ଏବଂ ତାଙ୍କର ପ୍ରେରଣା ଯୋଗୁଁ ମୁଁ ଆଜି ଏକ ସରକାରୀ ଚାକିରି କରିଛି, ଯାହାଫଳରେ କି ଜୀବନରେ କେବେ କୌଣସି ମାନେ ସମ୍ମାନ ହାନି ହେଲା ଭଳି କାର୍ଯ୍ୟ ଆମେ କେବେ କରିବୁ ଯେମିତି ନ କରୁ, ସେ ସବୁବେଳେ ଆମକୁ ସେ ଶିକ୍ଷା ଦେଇ ଆସିଛନ୍ତି। ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି, ଯେହେତୁ ସେ କେବଳ ଖାଲି ଜଣେ ଭଲ ଛାତ୍ର ନଥିଲେ, ଛାତ୍ର ତ ନିଶ୍ଚିତ ଭାବରେ ଭଲ ଥିଲେ। ଆମ ଗାଁ, ମୁଁ ତାଙ୍କ ପାଖରୁ ଯାହା ଶୁଣିଛି, ଆମ ସେ ସମୟରେ 1967 ମସିହାରେ ସେ ମାଟ୍ରିକ ପାସ୍ କରିଥିଲେ। ସେ ପ୍ରଥମେ ଆମ ପଞ୍ଚାୟତର ମାନେ ପ୍ରଥମ ଶ୍ରେଣୀ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ତେଣୁ ତାଙ୍କର ସେଇ ସବୁ ଏବଂ କେମିତି ଭଲ ପାଠ ପଢ଼ାଇଲେ, ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି ଭଉଣୀ ଯିଏକି ଆଜି ମାନେ ଏଥିରେ ଏଜୁକେସନରେ PhD କରିପାରିଛି ଏବଂ ସେ ମୋତେ ସବୁବେଳେ ଅଧିକା ପାଠ ପଢ଼ିବାକୁ ପ୍ରେରଣା ଦେଉଥିଲେ। ତା ସହିତ ତାଙ୍କର ଯେହେତୁ ଡ୍ରାମା ବା ନାଟକ କରିବା ପ୍ରତି ଆଗ୍ରହ ଥିଲା, ତାହା ଶୁଣି ଶୁଣି ମୁଁ ମଧ୍ୟ ନାଟକ କରିବା ପ୍ରତି ପ୍ରଭାବିତ ହେଇଛି ଏବଂ ନାଟକ କରିବି ବା ନାଟକ ଶିଖିବା ପାଇଁ, ଲେଖିବା ପାଇଁ ମୁଁ ବିଧିବଦ୍ଧ ଭାବରେ ଟ୍ରେନିଂ ନେବା ପାଇଁ ମଧ୍ୟ ଚେଷ୍ଟା କରିଛି ଏବଂ ନାଟକରେ ଓଡ଼ିଆରେ MA କରିଛି ଏବଂ ନାଟକ ଲେଖିବା ପାଇଁ ତାଲିମ ମଧ୍ୟ ନେଇକରି ଏବେ ଚେଷ୍ଟା କରୁଛି, କିନ୍ତୁ ଭଲ ନାଟକ ଲେଖିବି। ଏତିକି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ବାପା ଯେଉଁଠି ବି ଥାଅ, ତମ ଆତ୍ମା ଶାନ୍ତିରେ ଥାଉ ଏବଂ ପରମାତ୍ମାରେ ଲୀନ ହଉ ଏବଂ ଯେଉଁଠି ବି ଥାଅ ଶାନ୍ତିରେ ଥାଅ ଏବଂ ଆମକୁ ଆଶୀର୍ବାଦ କରୁଥାଅ। ତମ ଆଶୀର୍ବାଦ ବିନା
ସ୍ମୃତି ସଭାକୁ ଆସିଛନ୍ତି, ସେମାନେ ଏକତ୍ର ରୁଣ୍ଡୀଭୂତ ହୋଇ ତାଙ୍କର ସ୍ମୃତିଚାରଣ କରୁଛନ୍ତି ଏବଂ ଏଥିସହିତ ସ୍ୱର୍ଗତ ଅଧିକାରୀ ନାୟକଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କର ଶାନ୍ତି ଦିଅନ୍ତୁ ଏବଂ ଉଚିତ ଷ୍ଟ୍ରେଙ୍ଗଥ ବୁଦ୍ଧି ଦିଅନ୍ତୁ।
ଖାଲି ସେତିକି ନୁହେଁ, କଳା ସଂସ୍କୃତି ପ୍ରତି ଗଭୀର ଆକର୍ଷଣ ତାଙ୍କୁ ମଧ୍ୟ ଶୀର୍ଷ ସୀମାରେ ପହଞ୍ଚାଇ ପାରିଥିଲା। ଶାଳି ଅଞ୍ଚ ସ୍କୁଲରେ ଦୀର୍ଘ ବର୍ଷ ଶିକ୍ଷାଦାନ କରି ଅବସର ଗ୍ରହଣ କରିବା ପରେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ସ୍ମୃତି ସଭାରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ, ଶିକ୍ଷକ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସାର୍ଙ୍କ ସ୍ମୃତିଚାରଣ କରିଥିଲେ। ସାର୍ଙ୍କୁ ଭଲ ପାଉଥିବା ସଖା ସହୋଦର, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ ପୋଡ଼ାଗଡ଼ ପଞ୍ଚାୟତରେ ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଥିବା ବେଳେ ଆଜି ବଡ଼ ପୋଡ଼ାଗଡ଼ ପଞ୍ଚାୟତରେ ସରପଞ୍ଚ ଯମୁନା ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ମୁଖ୍ୟ ବକ୍ତା ଭାବେ ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଆମପାଣି ସରପଞ୍ଚ ରୁକ୍ମିଣୀ ବାଣୁଆ, ସମାଜସେବୀ ଧର୍ମାନନ୍ଦ ନାୟକ, ଜିତେନ୍ଦ୍ର ପଣ୍ଡା, ଗୋବର୍ଦ୍ଧନ ନାୟକ, ଯମୁନା ମାଝୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଓଡ଼ିଶା ରାଜ୍ୟର ବିକାଶ ପାଇଁ ବିଜେଡି ସରକାର ହିଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଲୋଇସିଙ୍ଗା ବାଜସଲ ସାଂସ୍କୃତିକ ଗ୍ରୁପର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ଦର୍ଶକ ଝୁମି ଯାଇଥିଲେ। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ତୁଳସୀ ବେଶ୍ରା, ଶକୁନ୍ତଳା ଧମାଝୀ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଙ୍ଗନବାଡ଼ି କର୍ମୀ ସମେତ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରିଥିଲେ। ପଞ୍ଚାୟତ ପିଇଓ ଗିରୀଶ ଚନ୍ଦ୍ର ନାୟକ ଓ କର୍ମଚାରୀମାନେ ସହଯୋଗ କରିଥିଲେ। କକ୍ସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେପି ଯୁବ ମୋର୍ଚ୍ଚା ତରଫରୁ ଡାବୁଗାଁ ବନ୍ଦ ପାଳନ। ଆଜି ଡାବୁଗାଁ ସହରରେ ବିଜେପିର ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଅବସରରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଯୁବ ମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ସାଧାରଣ ସମ୍ପାଦକ ମହେଶ ପାତ୍ର, ଉପସଭାପତି ଭୀମସେନ ଜେନା, ଜିଲ୍ଲା ସମ୍ପାଦକ ପିଣ୍ଟୁ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ମନୋଜ ପାତ୍ର, ନରେଶ ସିଂ, ଜଗନ୍ନାଥ ସିଂ, ବିଟୁ ସିଂ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆପଣମାନେ 6 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ରାସ୍ତାରୋକ କରୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ? ଯଦି ସରକାର ଏହା ନ ମାନନ୍ତି ତ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଆମେ 6ଟି ଦାବି କରିଛୁ। 6ଟି ଦାବି ଆମର ଜିଲ୍ଲା ପାଇଁ, ଜିଲ୍ଲାର ଯୁବ ସମାଜ ପାଇଁ, ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଆଉ ରେଳ ଲାଇନ୍, ଏଗୁଡ଼ାକ ଉପରେ ରକ୍ତ ବ୍ଲଡ଼ ବ୍ୟାଙ୍କ ଖୋଲିବା ପାଇଁ ଆମେ ଦାବି କରିଛୁ। ଆଉ ଆଜି ବନ୍ଦକୁ ସମସ୍ତ ଜନସାଧାରଣ ଆମକୁ ସହଯୋଗ କରି ସଫଳ କରିବାର ଉଦ୍ୟମ କରିଛନ୍ତି, ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବୁ। ପ୍ରତି ବ୍ଲକରେ ଆମେ ଦାବିପତ୍ର ଦେବୁ ଆଉ ବିରୋଧ କରାଯିବ ସରକାରୀ କଳକୁ।
ଉମରକୋଟକୁ ଶୀଘ୍ର ସବ୍ ଡିଭିଜନ ଘୋଷଣା, ନବରଙ୍ଗପୁରକୁ ଶୀଘ୍ର ରେଳ ସଂଯୋଗ, ଜିଲ୍ଲା ଭିତ୍ତିକ ନିଯୁକ୍ତି, ଏଭଳି 6 ଗୋଟି ଦାବିରେ ଆଜିର ବନ୍ଦ ଡାକରା ଦିଆଯାଇଥିଲା। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି ବିଜେପି ନେତାମାନେ। ଆଜିର ଏହି ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ଯୋଗୁଁ ଗାଡ଼ିଗୁଡ଼ାକ ଅଚଳ ଓ ଦୋକାନ ବଜାର ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଡାବୁଗାଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।